ରାଜ୍ୟର ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ନୟାଗଡ଼ ଜିଲ୍ଲା ପାଇଁ ଏହି ଘୋଷଣା ବିଳମ୍ବ ହୋଇଥିବାରୁ ଜିଲ୍ଲାରେ ଅସନ୍ତୋଷ ଦେଖାଦେଇଛି। ଏଥିପାଇଁ ଜୋରଦାର ଆନ୍ଦୋଳନ କରିବା ପାଇଁ ବିଭିନ୍ନ ସଂଗଠନ ଏକାଠି ହୋଇଛନ୍ତି। ସେପଟେ ମେଡ଼ିକାଲ କଲେଜ ପାଇଁ ସ୍ଥାନ ନିରୂପଣକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି।
ନୟାଗଡ଼ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି, ବିଭିନ୍ନ ସଂଗଠନ ପକ୍ଷରୁ ଏଥିପାଇଁ ତେଜୁଛି ଦାବି। ନୟାଗଡ଼ରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା ବିଳମ୍ବ ହେଉଥିବାରୁ ଜିଲ୍ଲାରେ ଦେଖାଦେଇଛି ଅସନ୍ତୋଷ। ବିଭିନ୍ନ ସଂଗଠନ ଏଥିପାଇଁ ଆନ୍ଦୋଳନ କରିବାକୁ ଏକାଠି ହୋଇଛନ୍ତି। ଏହାକୁ ରାଜନୈତିକ ଦଳଗୁଡ଼ିକର ସମର୍ଥନ ମଧ୍ୟ ମିଳିଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର କେତେକ ଅଞ୍ଚଳର ଲୋକେ ନିର୍ଭର କରନ୍ତି। ଏ ଡାକ୍ତରଖାନା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ କଡ଼ରେ ଥିବାରୁ ପ୍ରତିଦିନ ବିଭିନ୍ନ ଗାଡ଼ି ଦୁର୍ଘଟଣାରେ ଆହତ ହୋଇ ଲୋକେ ଏଠାକୁ ଆସି ଚିକିତ୍ସା ନ ପାଇ ଭୁବନେଶ୍ୱରକୁ ରେଫର ହୋଇଥାନ୍ତି। ତେବେ ନୟାଗଡ଼ରୁ ଭୁବନେଶ୍ୱର 90 କିଲୋମିଟର ହୋଇଥିବା ବେଳେ ବହୁ ଗୁରୁତର ରୋଗୀ ଭୁବନେଶ୍ୱର ରେଫର ସମୟରେ ପ୍ରାଣ ହରାଇଥାନ୍ତି। ଏଥିଯୋଗୁଁ ନୟାଗଡ଼ରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି ଜୋର ଧରିଛି।
ନୟାଗଡ଼ରେ ମେଡ଼ିକାଲ କଲେଜର ଦାବି ଆଜିର ନୁହଁ, ବହୁତ ସଂଗଠନ ବହୁତ ବାର କରିଛନ୍ତି। ଆମେ ଏ ସଂଗଠନକୁ ଯୁବ ଛାତ୍ରର ଶକ୍ତି ଭାବରେ ଏ ସଂଗଠନକୁ ଆମେ ତିଆରି କରିଛୁ। ତେଣୁ ଏଟାକୁ ନୟାଗଡ଼ର ଲଢ଼େଇ ହିସାବରେ ଆମେ ନେଇଛୁ।
ସେପଟେ ନୟାଗଡ଼ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବାକୁ ପ୍ରୟାସ ଆରମ୍ଭ ହୋଇଛି ଏବଂ ଚାନ୍ଦପୁରରେ ଏଥିପାଇଁ ଆନୁଷଙ୍ଗିକ ସୁବିଧା ଥିବାରୁ ସେଠାରେ କରିବାକୁ ସରକାର ଚିନ୍ତା କରୁଛନ୍ତି ବୋଲି କହିଛନ୍ତି ବାଚସ୍ପତି ତଥା ରଣପୁର ବିଧାୟିକା ସୁରମା ପାଢ଼ୀ। ତେବେ ଚାନ୍ଦପୁରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପ୍ରସ୍ତାବକୁ ଜିଲ୍ଲାର କେତେକ ବୁଦ୍ଧିଜୀବୀ ବିରୋଧ କରିଛନ୍ତି। ଚାନ୍ଦପୁରରେ ମେଡ଼ିକାଲ କଲେଜ କରାଗଲେ ଚାନ୍ଦପୁର ଅପେକ୍ଷା ଭୁବନେଶ୍ୱରରେ ଶୀଘ୍ର ରୋଗୀ ପହଞ୍ଚିବେ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ନୟାଗଡ଼ ଜିଲ୍ଲାରେ ମେଡ଼ିକାଲ କଲେଜ ନାହିଁ। ଖୁବ୍ ଶୀଘ୍ର ମେଡ଼ିକାଲ କଲେଜ ସ୍ଥାପନ କରାଯାଉ ଏବଂ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ପରିସରରେ ଯେଉଁ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ତା ସହିତ ଯେଉଁ ପରିମାଣରେ ଜାଗା ରହିଛି ଏବଂ ତାର ଭୌଗୋଳିକ ପରିସ୍ଥିତି NH କଡ଼ରେ ଥିବା କାରଣରୁ ସେଠି ଏକ ମେଡ଼ିକାଲ କଲେଜ ସ୍ଥାପନ କରାଯିବା କଥା କୁହାଯାଇଥିଲା। ତା ସହିତ ପୁଣି ଏ ଅଞ୍ଚଳରେ ଥିବା ଶ୍ରମଜୀବୀମାନଙ୍କ ପାଇଁ ESI ହସ୍ପିଟାଲର ନିର୍ମାଣ ପାଇଁ ମଧ୍ୟ ଏଠି ଆଲୋଚନା ହେଇଛି।
ଦୀର୍ଘ ଦିନ ଧରି ଏ ଦାବି ହୋଇ ଆସୁଛି କି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଟିକେ ନୟାଗଡ଼ରେ ନୟାଗଡ଼ ହେଡ଼କ୍ୱାର୍ଟର ଉପରେ ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି, ସେଠିକି ଆଉ ମେଡ଼ିକାଲ କଲେଜର ମାନ୍ୟତା ଦିଆଯାଉ, ତାର ସମସ୍ତ ବ୍ୟବସ୍ଥା କରାଯାଉ।
ଦେଖନ୍ତୁ, ସଦାବେଳେ ନୟାଗଡ଼ ହେଡ଼କ୍ୱାର୍ଟର ହିସାବରେ ନୟାଗଡ଼ ଦାବି କରାଯାଇଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ଦାବି କରାଯାଇଛି ନୟାଗଡ଼ ମେଡ଼ିକାଲ କଲେଜ କରାଯାଉ। ଏଠି ହେଡ଼କ୍ୱାର୍ଟର ଯେହେତୁ ଗୋଟେ ବଡ଼ ହସ୍ପିଟାଲ ଅଛି ଏବଂ ବିଭିନ୍ନ ପ୍ରକାର ରୋଗୀ ଏଠିକି ଆସୁଛନ୍ତି, ପ୍ରତିଦିନ ଶହ ଶହ ରୋଗୀ ଆସୁଛନ୍ତି ଏବଂ ଠିକ୍ରେ ଚିକିତ୍ସା ହେଇପାରୁନାହାନ୍ତି, ବାଧ୍ୟ ହୋଇକି ସେମାନେ ବାହାରକୁ ଯାଉଛନ୍ତି, ରେଫର କରାଯାଉଛି। ଯଦି ଏଠି ମେଡ଼ିକାଲ କଲେଜ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଲୋକ ଉପକାର ପାଇବେ।
ନୟାଗଡ଼ରେ ଶୀଘ୍ର ମେଡ଼ିକାଲ କଲେଜ ପ୍ରତିଷ୍ଠା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହାକୁ କରିବା ପାଇଁ ଘୋଷଣା କରାନଗଲେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।